ଷ୍ଟ୍ରଙ୍ଗ ମାଇଣ୍ଡରେ, ହଁ ଆସିଛି, ସେ ବି ଯିବ। ଡାକ୍ତର ଚିକିତ୍ସା କରନ୍ତୁ ନିୟମିତ ଭାବରେ। ପ୍ରତ୍ୟେକ ଦିନ କପେ ଉଷୁମ ପାଣି ତାକୁ ପିଅନ୍ତୁ, ମାନେ ବେଶୀ ଗରମ ପାଣି ନୁହେଁ। ରାତିରେ ଶୋଇଲା ବେଳେ କ୍ଷୀରରେ ଟିକେ ହଳଦୀ ଗୁଣ୍ଡ ମିଶାଇ ସେଇଟାକୁ ପିଅନ୍ତୁ। ଯଦି କାଶ ହେଉଛି, ବାମ୍ଫ ନିଅନ୍ତୁ ଏବଂ ତଣ୍ଟିରେ ଗଳଗଳ କରିକି ଲୁଣ ପାଣି ଗଳଗଳ କରନ୍ତୁ। ତା ସହିତ ନିୟମିତ ଔଷଧ ଚିକିତ୍ସା କରନ୍ତୁ। ଯଦି ଆପଣଙ୍କର ମନରେ ଅସୀମ ଧୈର୍ଯ୍ୟ ରହିବ, ଭଗବତ ଚିନ୍ତନ ରହିବ, ମହାମାୟାଙ୍କ ପ୍ରତି ଭକ୍ତି ରହିବ, ଚିକିତ୍ସା ନିଶ୍ଚିତ ସଫଳ ହେବ। ଦିଓଟି କଥା, ଆମର ଯେମିତି ସମାଜରେ ଆମେ ଦୁଇଟି କଥା ଦେଖୁ, ଗୋଟିଏ ପୁରୁଷ, ଗୋଟିଏ ନାରୀ, ଗୋଟିଏ ପ୍ରକୃତି, ଗୋଟିଏ ପୁରୁଷ, ଗୋଟିଏ ଆତ୍ମା, ଗୋଟିଏ ପରମାତ୍ମା। ଠିକ୍ ସେଇଭଳି କରୋନା ଗୋଟେ କରୋନାର ଚିକିତ୍ସା ଗୋଟେ ବିଜ୍ଞାନ ବା ବୈଜ୍ଞାନିକ ପଦ୍ଧତିରେ ଚିକିତ୍ସା, ଅନ୍ୟଟି ଆଧ୍ୟାତ୍ମିକ ଚିକିତ୍ସା। ଆଧ୍ୟାତ୍ମିକ ଚିକିତ୍ସା କହୁଛି ଗ୍ରାମ୍ୟ ଦେବୀମାନଙ୍କୁ ମାର୍ଜନା କରନ୍ତୁ କି ମଣ୍ଡଳ ଦେବୀମାନଙ୍କୁ ମାର୍ଜନା କରନ୍ତୁ, ଇଏ ହେଉଛି ଆଧ୍ୟାତ୍ମିକ ଚିକିତ୍ସା। ବୈଜ୍ଞାନିକ ଚିକିତ୍ସା ହେଉଛି ଟୀକା ନିଅନ୍ତୁ, ଇଞ୍ଜେକ୍ସନ ନିଅନ୍ତୁ ଏବଂ ଉପଯୁକ୍ତ ଡାକ୍ତରଙ୍କ ପାଖରେ ଚିକିତ୍ସା ହୁଅନ୍ତୁ। ଏବଂ ଯେଉଁମାନେ ସୁସ୍ଥ ଅଛନ୍ତି, ଅନ୍ତତଃ ମୁହଁରେ ମାସ୍କ ଦିଅନ୍ତୁ। ଆପଣମାନେ ପରିଷ୍କାର ପରିଚ୍ଛନ୍ନ, ଯାହା ପ୍ରଶାସନର ଗାଇଡ଼ଲାଇନ୍ ଆସୁଛି ତାକୁ ଆପଣ ଠିକ୍ ଠିକ୍ ଭାବରେ ପାଳନ କରନ୍ତୁ, ବେଖାତିର କରନ୍ତୁ ନାହିଁ। ଆଜି ନାମାଚାର୍ଯ୍ୟ ବାୟା ବାବାଙ୍କ କଥାରୁ ପ୍ରଥମେ ଆରମ୍ଭ କରିବା। ନାମାଚାର୍ଯ୍ୟ ବାୟା ବାବାଙ୍କୁ ଜଣେ ଭକ୍ତ ପଚାରିଲେ ଯେ କୃଷ୍ଣ ଆଉ ଗୁରୁ, ଆମେ କୃଷ୍ଣ ପୂଜା ଆଗ କରିବୁ ନା ଗୁରୁ ପୂଜା ଆଗ କରିବୁ? ଗୁରୁ ତ କୃଷ୍ଣଙ୍କୁ ପୂଜା କରୁଛନ୍ତି, ତେଣୁ ଆମେ କୃଷ୍ଣଙ୍କୁ ଆଗ ପୂଜା ନ କରି ଗୁରୁଙ୍କୁ କାହିଁ ପୂଜା କରିବୁ? ଗୋଟେ ଉପାଖ୍ୟାନ ଅଛି। ଉପାଖ୍ୟାନଟି ସତ୍ୟ ମିଥ୍ୟା ସେ କଥା ନୁହେଁ। ଗୋଟେ ଗୋଟେ ଭଲ କଥାକୁ ଆମ ମନରେ ପ୍ରତିଷ୍ଠା କରିବା ପାଇଁ ଗୋଟେ ଗୋଟେ କାହାଣୀ ବା ଗୋଟେ ଗୋଟେ ଉପାଖ୍ୟାନ ଆମକୁ ସାହାଯ୍ୟ କରୁଛି, ଆମକୁ ଉତ୍ସାହିତ କରୁଛି। ଯଦି ପ୍ରଭୁ ରାମଚନ୍ଦ୍ର ଦଶରଥଙ୍କର ସତ୍ୟକୁ ପାଳନ କରି ଜଙ୍ଗଲକୁ ଯାଇ ନଥାନ୍ତେ, ତାହେଲେ ଦଶରଥଙ୍କୁ କିଏ ଚିହ୍ନିଥାନ୍ତା? ରାମକୁ ଅବତାର ବୋଲି କିଏ କହିଥାନ୍ତା? ତେଣୁ ଏଭଳି ଭାବରେ ରାମାୟଣଟି ଲେଖା ହେଇଛି, ତାକୁ ଆମେ ବର୍ତ୍ତମାନ ପ୍ରମାଣ କରି କିଛି ପାରିବାନି, ତା ସତ୍ୟ କି ମିଥ୍ୟା କି ଅତିରଞ୍ଜିତ। କିନ୍ତୁ ଆମେ ହିନ୍ଦୁ, ଆମେ ବିଶ୍ୱାସ କରିବୁ। ସେ ବିଶ୍ୱାସଟି କ'ଣ? ରାମଙ୍କର ଆଦର୍ଶ, କୌଶଲ୍ୟାଙ୍କର ଆଦର୍ଶ, ଜାନକୀଙ୍କର ଆଦର୍ଶ, ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କର ଆଦର୍ଶ, ହନୁମାନଙ୍କର ଆଦର୍ଶ। ସେଇଟା ସେ ଆଦର୍ଶଟା ଆମ ପାଇଁ ଆଦେଶ ହେଇ ରହିଯାଇଛି। ଆମେ କଥା କଥାକେ ରାମ ଲକ୍ଷ୍ମଣଙ୍କ ଉଦାହରଣ ଦେଉଛୁ, କଥା କଥାକେ ହନୁମାନଙ୍କର ଉଦାହରଣ ବି ଦେଉଛୁ। ଗପଟି ସେଇପରି। ତେଣୁ ଏଠି ଗୋଟେ ଉପାଖ୍ୟାନ ଅଛି, ଗୁରୁ ଓ ଶିଷ୍ୟ ଉଭୟ ଶିବ ମନ୍ଦିରକୁ ଯାଆନ୍ତି। ପ୍ରଥମେ ଗୁରୁ ଶିବଙ୍କୁ ଦର୍ଶନ କରନ୍ତି, ତାପରେ ତାଙ୍କ ଗୁରୁଙ୍କୁ ତାପରେ ସେ ପ୍ରଣାମ କରନ୍ତି। ଶିଷ୍ୟ କ'ଣ କରେ? ଇଏ ଯେଉଁ ଗୁରୁଙ୍କ ପାଖରୁ ଶିଷ୍ୟଟି ଯାଏ, ସିଏ ପ୍ରଥମେ ଗୁରୁଙ୍କୁ ନମସ୍କାର କରେ, ତାପରେ ଯାଇ ଶିବଙ୍କୁ ନମସ୍କାର କରେ। ଏମିତି ହଉ ହଉ ଦିନେ ଶିଷ୍ୟ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଲା ଯେ ଗୁରୁ ତ ଆଗେ ଶିବଙ୍କୁ ନମସ୍କାର କରୁଛନ୍ତି, ମୁଁ କାହିଁକି ଆଗେ ଗୁରୁଙ୍କୁ ନମସ୍କାର କରିବି? ମୁଁ ଆଗ ଶିବଙ୍କୁ ନମସ୍କାର କରିବି, ତାପରେ ଗୁରୁଙ୍କୁ ନମସ୍କାର କରିବି। ଯେତେବେଳେ ସିଏ ପ୍ରଥମ ଶିବଙ୍କୁ ନମସ୍କାର କଲା ଏବଂ ଗୁରୁଙ୍କୁ ପଛରେ ନମସ୍କାର କଲା, ଶିବ ଆବିର୍ଭାବ ହେଇ ସେ ଗୁରୁଙ୍କୁ ଅଭିଶାପ ଦେଲେ, ଏ ଶିଷ୍ୟକୁ ଅଭିଶାପ ଦେଲେ। ଅଭିଶାପ ମାନେ ଅସନ୍ତୁଷ୍ଟ ହେଲେ, ତୁମେ ଗୁରୁଦ୍ରୋହୀ ହେଲ, ତୁମେ ତୁମ ଗୁରୁଙ୍କୁ ଆଗ ପ୍ରଣାମ ନ ଜଣେଇ ତୁମେ ମୋତେ କାହିଁକି ପ୍ରଣାମ କଲ? ସେଇ ଶିଷ୍ୟକୁ ସିଏ କହିଲେ, ତୁମେ ଗୋଟିଏ କାକ ଜନ୍ମ ନିଅ। ସେଇ କାକଟି ଭୂଷଣ୍ଡ କାକ ହେଇ ଘୁରି ବୁଲିଲା। ସିଏ ଶିବଙ୍କ ପାଦ, ଗୁରୁ ଶିବଙ୍କ ପାଦ ତଳେ ପଡ଼ି ଶିଷ୍ୟ ପାଇଁ କ୍ଷମା ଭିକ୍ଷା କଲେ। କହିଲେ, ଠିକ ଅଛି, ଯଦି ତମେ କ୍ଷମା ମାଗୁଛ, ଇଏ ଭୂଷଣ୍ଡ କାକ ପୁଣି ଉଦ୍ଧାର ହବ। ଯିଏ ପବିତ୍ର ଜଗନ୍ନାଥଙ୍କ କ୍ଷେତ୍ରରେ ଯେଉଁ ରୋହିଣୀ ତୀର୍ଥ ଅଛି, ସେ ରୋହିଣୀ ତୀର୍ଥ ଉପରେ ପଡ଼ି ସିଏ ଦେହ ଛାଡ଼ିବ ଏବଂ ସେ ପୁଣି ପୂର୍ବ ଦେହ ପ୍ରାପ୍ତ ହେବ। ତେଣୁ ଏଠି ବାବା କହିଲେ ସେ ଗୋଟେ ନିୟମ ଦେଖେଇଲେ। ସେ କହିଲେ, ଆମ ଶାସ୍ତ୍ରରେ ବର୍ଣ୍ଣନା ଅଛି, ଆଗେ ଗୁରୁଙ୍କୁ ପୂଜା କରି ତାପରେ କୃଷ୍ଣ ବା ଇଷ୍ଟଙ୍କୁ ପୂଜା କରିବ। ତ ଯାହା ନିୟମଟା ଅଛି ସେଇଟା ପାଳନ କରିବା ଦରକାର। ତେଣୁ ସିଏ ହୁଏତ ବୁଝିଗଲେ ସେ କଥାରେ, କିନ୍ତୁ ବଳିଆ ସେଇ କଥାକୁ କେନ୍ଦ୍ର କରି କହିବାକୁ ଚାହେଁ, ଭାଗବତର କେତୋଟି ପଦ, ମୋତେ ପୂଜିବ ମୋ ବିନୁ ଗୁରୁ ହୀନନୁ, ମୋତେ ପୂଜିବ। ଇଏ ଗୋଟେ ଗାଇଡଲାଇନ। ତମେ ଯଦି ମୋତେ ପ୍ରକୃତରେ ପୂଜା କରିବାକୁ ଚାହୁଁଛ, ଗୁରୁଙ୍କ ଦେହକୁ ପୂଜା କଲେ ମୁଁ ସେ ପୂଜାଟାକୁ ମୁଁ ପାଇବି। ଆପଣମାନେ ଫୁଲମାଳଟିଏ ମୋ ବେକରେ ଲମ୍ବେଇ ଦେଇଛନ୍ତି, ଇଏ ଫୁଲମାଳାର ଅଧିକାରୀ ମୁଁ ନୁହଁ। ମୋ ଦେହ ମାଧ୍ୟମରେ ଆପଣ ମୋର ଗୁରୁଦେବଙ୍କୁ ବା ମୋର ଇଷ୍ଟଦେବଙ୍କୁ ବା ମୋ ହୃଦୟ ପ୍ରଦେଶରେ ଗୁପ୍ତରେ ଲୁଚି ରହିଥିବା ଆତ୍ମଶକ୍ତିକୁ ଆପଣ ଫୁଲ ଦେଉଛନ୍ତି, ଚନ୍ଦନ ଦେଉଛନ୍ତି ଇତ୍ୟାଦି। ଆଉ ଗୋଟେ ପଦରେ କହିଲେ, ଗୁରୁଙ୍କୁ ନମ ଗୁରୁଟି ଗୁରୁ ଗୁରୁଟି। ତୁମେ ଯଦି ଗୁରୁଙ୍କୁ ମନୁଷ୍ୟ ବୋଲି ଭାବିବ, ତାହେଲେ ଭୁଲ ହେଇଯିବ। ସିଏ ଈଶ୍ୱରଙ୍କର ପ୍ରତିଛବି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ଏତେ ବାଟ ପର୍ଯ୍ୟନ୍ତ ନିଆଯାଇଛି। ଗୁରୁ ହେଉଛନ୍ତି ସାକ୍ଷାତ ପରଂ ବ୍ରହ୍ମଙ୍କ ଭଳି। ଯଦି ଏହା ଆମର ଶାସ୍ତ୍ରକାର ମାନେ ଲେଖିଛନ୍ତି, ତାହେଲେ ଗୁରୁଙ୍କୁ ମନୁଷ୍ୟ ବୋଲି ଭାବିବା କେତେ ଦୂର ଠିକ୍ ହେବ? ବୈଷ୍ଣବୀୟ କୀର୍ତ୍ତନରେ ଗୁରୁଙ୍କୁ କେମିତି ସମ୍ମାନ ଦିଆଯାଇଛି। ଗୁରୁ ମାତା ଗୁରୁ ପିତା ଗୁରୁ
ଗୁରୁ ବିନା ଏ ସଂସାରେ ନାହିଁ ଆର ଗତି। ଗୁରୁ ମାତା ଗୁରୁ ପିତା
ଗୁରୁ, ହଁ, ଗୁରୁ
ବିନା ଏ ସଂସାରେ ନାହିଁ ଆର ଗତି।
ଆହୁରି ଗୋଟେ ପଦରେ କହିଲେ, ଏ ତ କହିଲେ ଗୁରୁ ହେଉଛନ୍ତି ମାତା, ଗୁରୁ ପିତା, ଗୁରୁ ହେଉଛନ୍ତି ଗତିଦାତା। ଏଠି ଆହୁରି ଗୋଟେ ପଦରେ କହିଲେ, ଗୁରୁ କେ ମାନୁଷୁ ଜ୍ଞାନ ପଥ ଗୁରୁ ପ୍ରଭୁ ନାମଣ।
ଗୁରୁ ନିନ୍ଦା କଭୁ କର୍ଣ୍ଣେ ନା କର ଶ୍ରବଣ।
ଗୁରୁ ନିନ୍ଦା କର ନାହିଁ, ଗୁରୁଙ୍କୁ ମନୁଷ୍ୟ ବୋଲି ଭାବ ନାହିଁ। ଆହୁରି ଗୋଟେ ବଢ଼ିଆ ପଦ ଅଛି, ଗୁରୁ ପାଦ ପଦ୍ମେ ଯା
ରହେ ନିଷ୍ଠା ଭକ୍ତି,
ଜଗତ ତାରିତେ
ସେହୁ ଧରେ ମହାଶକ୍ତି। ଗୁରୁ ପାଦ ପଦ୍ମେ ଯା ରହେ ନିଷ୍ଠା ଭକ୍ତି, ଜଗତ ତାରିତେ ସେହୁ ଧରେ ମହାଶକ୍ତି।
ଗୁରୁ ତ ଆସିଛନ୍ତି ଜଗତକୁ ଉଦ୍ଧାର କରିବା ପାଇଁ, କିନ୍ତୁ ଗୁରୁଙ୍କ ପାଦପଦ୍ମରେ ଯାହାର ମନ ରହେ, ସିଏ ମଧ୍ୟ ଜଗତକୁ ଉଦ୍ଧାର କରିପାରେ। ତେଣୁ ଗୁରୁଙ୍କୁ ଆଗ ପୂଜା କରିବ। ଗୋଟିଏ ବାୟା, ଆଉ ଗୋଟିଏ ପଦ, ବାୟାଙ୍କ ପାଖରେ କେନ୍ଦ୍ରାପଡ଼ା ଟିକିରି ମଠରେ ବଳିଆ ବସିଥିଲା। ସେତେବେଳେ ବଳିଆ ହିମାଳୟ ଚାଲିଯିବ ବୋଲି ବା କୌଣସି ଏକ ଅଜଣା ସ୍ଥାନକୁ ଚାଲିଯିବ ବୋଲି ଚିନ୍ତା କରିଥିଲା। ସମସ୍ତ ଭାରତବର୍ଷର ସବୁ ତୀର୍ଥକୁ ବୁଲିଥିଲି, କିନ୍ତୁ ମନ ପରିବର୍ତ୍ତନ ହେଇନଥିଲା। ଶେଷ ତୀର୍ଥ ଥିଲା ବାୟା ତୀର୍ଥ, କେନ୍ଦ୍ରାପଡ଼ା ଟିକିରି ମଠରେ। ବାୟାକୁ କହିଦେଇକିରି ଯିବି ଆଉ। ତେଣୁ ବାୟା ଦେଖୁ ଦେଖୁ ମୋତେ ମୋର କଥାକୁ ଜାଣିପାରିଲେ ଏବଂ ଚେୟାରଟିଏ ଦେଲେ। ମୁଁ ତାଙ୍କ ପାଖରେ ବସିଲି। ସେ ବହୁତ ମନରେ ବହୁତ ଭଲ ପାଉଥିଲେ ବଳିଆକୁ। ବଳିଆ ତାଙ୍କ ପାଖରେ ବସିଲେ, ସେ ପିନ୍ଧିଥିବା ଫୁଲମାଳ ଗୁଡ଼ିକ କାଢ଼ିକିରି ଥୋଇ ଦିଅନ୍ତି। ଏ କାହିଁକି ଯେ ସେବକ ପାଇଁ ସେ ଫୁଲମାଳ କାଢ଼ନ୍ତି, କାହିଁକି ଯେ ଚେୟାରଟିଏ ଦିଅନ୍ତି, ସେ କଥା ସେ ଜାଣନ୍ତି। ମୁଁ ଯେତେ ଚେଷ୍ଟା କଲେ ବି ତଳେ ବସିବା ପାଇଁ ସେ ବସେଇ ଦିଅନ୍ତି ନାହିଁ। ତେଣୁ ସେଇଠି ସେ ଗୋଟିଏ ପଦ କହିଥିଲେ। ତ ହିମାଳୟ ଯିବାକୁ ତ ସେ ସ୍ପଷ୍ଟ ମନା କରିଦେଲେ। ସେ କଥା ତ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ମୋ ଜୀବନର ମୋଡ଼କୁ ଚେଞ୍ଜ କଲା, ପରିବର୍ତ୍ତନ କରିଦେଲା। ସେଇଠି ଗୋଟେ ପଦ କହିଥିଲେ, ଗୁରୁ ରୂପେ କୃଷ୍ଣ କୃପା ତତ୍ତ୍ୱର ଅବଧି, ତତ୍ତ୍ୱ ନିରୂପିତ ହେ ଛାଡ଼ ବେଦ ବି।
ଗୁରୁ ରୂପେ ଅବଧି ତତ୍ତ୍ୱ ନିରୂପି ଛାଡ଼ ବେଦ। ତୁମେ ଯୋଉ କହୁଛ କୃଷ୍ଣଙ୍କ ପୂଜା କରିବି କି ରାମଙ୍କ ପୂଜା କରିବି, ତୁମେ ସେ ଗୁରୁଙ୍କ ଭିତରେ କୃଷ୍ଣଙ୍କୁ ପୂଜା କରୁନା, ଗୁରୁଙ୍କ ଭିତରେ ରାମଙ୍କୁ ପୂଜା କରୁନା, ଅସୁବିଧାଟା କ'ଣ? ତୁମେ କାହିଁକି ଗୁରୁଙ୍କୁ କୃଷ୍ଣ ରାମ ବୋଲି ଭାବି ପାରୁନା? ମୁଁ ଆଜି ଗୋଟେ କଥା ଆପଣମାନଙ୍କୁ କହିବି। ଗୋଟେ ସମୟ ଥିଲା, ମୋର ବାପା ସଚିଦାନନ୍ଦ ଦେହରେ ଥିଲେ, ତାଙ୍କର ଗୁରୁ ଥିଲେ ଯଶବନ୍ତ ଅଧିକାରୀ। ସେ ଗୁରୁ ନଥିଲେ, ତାଙ୍କୁ ଭଲ ପାଉଥିଲେ। ସେ କୃଷ୍ଣଙ୍କର ଭଳି ବଂଶୀ ଧରି ମୁକୁଟ ପିନ୍ଧି ସେ ପୂଜା ପାଉଥିଲେ। ସିଏ ଯେତେବେଳେ ସେଠି ବସି ପୂଜାରେ ବସିଥାନ୍ତି, ସେତେବେଳେ ସିଏ ପ୍ରାର୍ଥନା କରନ୍ତି, ମୋ ଘରେ ଏମିତି ଗୋଟେ ପୂଜା ହୁଅନ୍ତା କି? ପରବର୍ତ୍ତୀ ସମୟରେ ବଳିଆ ଯେତେବେଳେ ଗୃହତ୍ୟାଗ କଲା, ସେତେବେଳେ ସିଏ ପ୍ରଥମ ମୋତେ କୃଷ୍ଣଙ୍କ ରୂପରେ ସଜେଇ ଦେଇଥିଲେ। ସେତେବେଳେ ମୋ ମୁଣ୍ଡରେ ବହୁତ ବାଳ ଥିଲା, ଚୁଟି ବାନ୍ଧି ଦେଇଥିଲେ, ମୁକୁଟ ପିନ୍ଧେଇ ଦେଇଥିଲେ, ବଂଶୀଟିଏ ଧରେଇ ଦେଇଥିଲେ। ତ ତୁ ବସିବୁ, ତତେ ତୋ ଶିଷ୍ୟମାନେ କୃଷ୍ଣ ରୂପରେ ପୂଜା କରିବେ। ସେ କଥାକୁ ବଳିଆ ଭାବିଥିଲା, ମୁଁ କୃଷ୍ଣ ନୁହେଁ, ମୁଁ ମାନସରେ ମୋ କୃଷ୍ଣଙ୍କୁ ମୁଁ ପୂଜା କରିବି, ଶିଷ୍ୟମାନେ ଗୁରୁଙ୍କ ଭିତରେ କୃଷ୍ଣଙ୍କୁ ପୂଜା କରିବେ। ଏଇ ନ୍ୟାୟରେ ମୁଁ ଅନେକ ପୂଜା ପାଇଛି। ଏବେ ନାହିଁ, ବହୁତ ଦିନ ତଳର କଥା। କେତେବେଳେ ରାମଙ୍କ ରୂପରେ ପୂଜା ପାଇଛି, କେତେବେଳେ ବଳରାମଙ୍କ ରୂପରେ ପୂଜା ପାଇଛି, କେତେବେଳେ ଦୁର୍ଗାଙ୍କ ରୂପରେ ପୂଜା ପାଇଛି। ଏଇଭଳି ମୁଁ ପୂଜା ପାଇଛି। କିନ୍ତୁ ସିଏ ପୂଜାର ଉଦ୍ଦେଶ୍ୟ ଥିଲା କ'ଣ? ମୁଁ ପୂଜା କରିବି ତାଙ୍କୁ, ଶିଷ୍ୟମାନେ ପୂଜା କରିବେ ଗୁରୁଙ୍କୁ। ଗୁରୁ କହିଲେ ଦେହ ନୁହେଁ, ଗୁରୁ କହିଲେ ଆତ୍ମା। ଏଇ ଆତ୍ମା ସଙ୍ଗୀତ ଲେଖିଛି, ତା ଦେହରେ ବି ଲେଖିଛି, ଏଇ ଆତ୍ମା ହିଁ ହେଉଛି, ଏଇ ଆତ୍ମା ହେଉଛନ୍ତି ରାମ, ଆତ୍ମା ହେଉଛନ୍ତି କୃଷ୍ଣ, ଆତ୍ମା ହେଉଛନ୍ତି ଦୁର୍ଗା। ଆମର ପହୁଡ଼ ବେଳେ ଗୋଟିଏ ପ୍ରାର୍ଥନା ଆମେ କରୁ ଶୋଇଲା ବେଳେ, ଆତ୍ମା ରାମ କୃଷ୍ଣ ଆତ୍ମା ସର୍ବଦେବ ତୁମେ, ସର୍ବଦେବ
ତୁମେ, ସର୍ବଦେବ ତୁମେ ପ୍ରଭୁ।
ଶାନ୍ତି ଦେ, କ୍ଷମା ଦେ, ଶକ୍ତି ଦେ, ଶାନ୍ତି ଦେ, କ୍ଷମା ଦେ, ଶକ୍ତି ଦେ। ତେଣୁ ଗୁରୁଙ୍କୁ ବିଭିନ୍ନ ରୂପରେ ସଜେଇ ପୂଜା କରିବା କେବେ ବି ପାପ ନୁହେଁ। କିନ୍ତୁ ଗୁରୁଙ୍କର ମନରେ ସେମିତି ଭାବ ରହିବା ଦରକାର। ସିଏ ମନେ କରିବା ଉଚିତ, ମୁଁ କୃଷ୍ଣ ନୁହେଁ, ମୁଁ ରାମ ନୁହେଁ, ମୁଁ ଦୁର୍ଗା ନୁହେଁ, ମୁଁ ଶିବ ନୁହେଁ, ମୁଁ ହିଁ ମୁଁ ଆତ୍ମା। ଏ ଯେଉଁ ଭେଷଭୂଷା ବାନ୍ଧିକିରି ଆମେ ବଇଛୁ, ଏଇଟା ଦେହଟା କୁ ସଜେଇ ଦେଇଛୁ ଗୋଟେ ଭାବ ସୃଷ୍ଟି ହେବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ବଳିଆ ଅନୁଭବ କଲା ଯେ ଏହା ଏଇ ପୂଜାକୁ ନେଇ ଅନେକ, ମାନେ ମୋର ଶିଷ୍ୟମାନଙ୍କ କଥା ମୁଁ କହୁନି, ଅନେକ ବାହାର ଲୋକ ସିଏ ପୂଜାକୁ ନେଇ ଗୋଟେ ବ୍ଲାକ୍ ମେଲିଂ କରିବା ପାଇଁ ଚେଷ୍ଟା କଲେ ଯେ ବାବା ବଳିଆ ଏମିତି ପୂଜା ପାଉଛନ୍ତି, ସେ ଫଟୋକୁ ନେଇ ଦେଖେଇଲେ। ଯାହା ହଉ, ଆଉ ବଳିଆ ବି ଅନୁଭବ କଲା, ଆମେ ଯେଉଁ ଭାବରେ ପୂଜା ପାଉଛୁ, ପୂଜା କ'ଣ ଫୁଲ ଚନ୍ଦନ ରୂପ ଦୀପ ନୈବେଦ୍ୟ ଆରତି, ଆମେ ଯେଉଁ ଭାବରେ ପୂଜା ପାଉଛୁ, କିନ୍ତୁ ଶିଷ୍ୟମାନେ ସେଇ ଭାବରେ ପୂଜାକୁ ଗ୍ରହଣ କରୁନାହାନ୍ତି। ସିଏ ଭାବୁଛନ୍ତି ଆମ ଗୁରୁ କୃଷ୍ଣ, ଆମ ଗୁରୁ ରାମ, ଆମ ଗୁରୁ ଶିବ। ତେଣୁ ମୁଁ କହିଲି ନା, ଇଏ ପୂଜା ବନ୍ଦ ହେବ, ଇଏ ପୂଜା ଆଉ କେବେ ବି ଜୀବନରେ ହେବ ନାହିଁ। ଯାହା ହେଇଛି ହେଇଛି। ତମେ ବୁଝିବାକୁ ଚେଷ୍ଟା ନ କରି ତୁମେ ଜଣକୁ ଏତେ ଉଚ୍ଚସ୍ତରକୁ ନେଇଯାଉଛ, ତାମାନେ ଗୁରୁଙ୍କ ଭିତରେ ଅହଙ୍କାର ସୃଷ୍ଟି କରିବା ପାଇଁ ଏ ଶିଷ୍ୟମାନେ ହିଁ ଦାୟୀ। ଆଜି ଆପଣ ଦେଖିବେ ଅନେକ ଗୁରୁ ନିଜକୁ ଭଗବାନ ବୋଲି କହୁଛନ୍ତି। ତା ପାଇଁ ଗୁରୁ ଯେତିକି 50 ଭାଗ ଦାୟୀ, ତାଙ୍କ ଶିଷ୍ୟମାନେ ଆଉ 50 ଭାଗ ଦାୟୀ। ନାଇଁ, ଗୁରୁ 40 ଭାଗ ଦାୟୀ ହେଲେ 60 ଭାଗ ଦାୟୀ ହେଉଛନ୍ତି ଶିଷ୍ୟ। ତେଣୁ ସଜ୍ଜନ ସବୁବେଳେ ମନରେ ରଖନ୍ତୁ, କିଏ ସେଇ ବ୍ରହ୍ମା? ଆମ ଘରର ମା ଆମକୁ ଜନ୍ମ ଦେଇଛି, ତେଣୁ ସେ ଆମ ପାଇଁ ବ୍ରହ୍ମା। ଆମକୁ ପାଠ ପଢ଼ାଇ ମଣିଷ ଯିଏ କରିଛନ୍ତି, ସିଏ ହେଉଛନ୍ତି ଆମ ବାପା, ସିଏ ହେଉଛନ୍ତି ବିଷ୍ଣୁ। ଆମକୁ ଯିଏ ପାଠ ପଢ଼େଇଛନ୍ତି, କାନରେ ମନ୍ତ୍ର ଦେଇ ଭଲ ମଣିଷ ହେବାର ଶିକ୍ଷା ଦେଇଛନ୍ତି, ସିଏ କିଏ? ଗୁରୁଦେବ ମହେଶ୍ୱର। ସିଏ ହେଉଛନ୍ତି ମହେଶ୍ୱର ଶିବ। ଯିଏ ସଦ୍ଗୁରୁ, ଯିଏ ଆପଣଙ୍କୁ ମାର୍ଗ ଦେଖେଇଲେ, ସିଏ ହେଉଛନ୍ତି ଗୁରୁ ସାକ୍ଷାତ ପରଂ ବ୍ରହ୍ମ। ମୁଁ ଏତିକି ବୁଝିଛି। ତାକୁ ଅନ୍ୟ ପ୍ରକାର ବ୍ୟାଖ୍ୟା କଲେ କ'ଣ ହେବ? ତେଣୁ ବଳିଆ ଜଣେ ସମାଜ ସଂସ୍କାରକ ଭାବରେ ପରିଚିତ। ତେଣୁ ମୁଁ ନିଜେ ହିଁ ସିଏ ପୂଜାକୁ ତ୍ୟାଗ କରିଛି। ଏବେ ବି ମୋତେ ବହୁତ ବାଧ୍ୟ କରାଯାଏ, ଆପଣ ବସନ୍ତୁ ପୂଜା ପାଆନ୍ତୁ। ମୁଁ କହିଲି ନା ନା, ଏମିତି ବଇଛି, ତେବେ ମୋତେ ଫୁଲ ଚନ୍ଦନ ଟିକେ ଦଉନା। ମୋ ଗୁରୁଙ୍କୁ ମୁଁ ଫୁଲ ଚନ୍ଦନ ଦେବି, ତୁମେ ମୋତେ ଫୁଲ ଦେବ, ମୁଁ ସେ ଫୁଲକୁ ମୋ ଗୁରୁଙ୍କୁ ସମର୍ପଣ କରିବି। ତେଣୁ ସଜ୍ଜନ, ଭାଗବତ ତ କହିଛନ୍ତି ଗୁରୁଙ୍କୁ ନମ ଗୁରୁଟି ଗୁରୁଙ୍କୁ ନମ।
ଗୁରୁଟି ସାକ୍ଷାତ ଈଶ୍ୱର।
ଏଇଠି ସମସ୍ତଙ୍କୁ କହିଦେବାକୁ ଚାହେଁ ଯେ ତମେ ଗୁରୁଙ୍କୁ ନ ମଣିବ ନର ଗୁରୁଟି ସାକ୍ଷାତ ଈଶ୍ୱର ଶୁଣିଦେଲ, ତମେ ସେଠୁ ଭାବିବ ଆମେ ଆଉ ମନ୍ଦିରକୁ କାହିଁକି ଯିବୁ, କୋଉ ଠାକୁରଙ୍କୁ କାହିଁକି ଡାକିବୁ? ସେଗୁଡ଼ାକ କେବେ ବି ଭୁଲ ବାଟରେ ଯିବ ନାହିଁ। ମନ୍ଦିରକୁ ଯାଅ, ତମର ଉପାସନା କର, କିଏ କୋଉ ଠାକୁରଙ୍କୁ ଭଲ ପାଉଛ ତାକୁ ଭଲ ପାଅ, କିନ୍ତୁ ଗୁରୁଙ୍କୁ ଯେତେବେଳେ ଚିନ୍ତନ କରିବ ସେତେବେଳେ ତାକୁ ପ୍ରକୃତରେ ଗୁରୁଙ୍କ ରୂପରେ ହିଁ ଚିନ୍ତା କର ବା ଗୁରୁଙ୍କ ଭିତରେ ଇଷ୍ଟଙ୍କୁ ଦେଖ। ତାର ଅର୍ଥ ନୁହେଁ ମନ୍ଦିର ଭାଙ୍ଗିଦେବା କି ମସଜିଦ ଭାଙ୍ଗିଦେବା, ଚର୍ଚ୍ଚ ଭାଙ୍ଗିଦେବା, ଗୁରୁଦ୍ୱାର ଭାଙ୍ଗିଦେବା, କେବଳ ଗୁରୁଙ୍କୁ କେବଳ। ଅନେକ ଆପଣମାନେ ଏଇଟା ବି ଜାଣନ୍ତୁ, ଅନେକ ଗୁରୁମାନେ ନିଜେ ନିଜେ ଗୋଟେ ମନ୍ଦିର ନିର୍ମାଣ କରି ତା ଭିତରେ ପୂଜା ପାଇବା ପାଇଁ ପୂଜା ପାଉଛନ୍ତି ତ ଆଉ ପାଇଲେଣି। ଆଉ ମୁଁ କାହା ନାଁ କହୁନି, କିନ୍ତୁ ଏକଥା କାହିଁକି ତମେ କାହିଁ ମନ୍ଦିରରେ ପୂଜା ପାଇବ? ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ନିଜକୁ ଭଗବାନ ବୋଲି କହିନଥାନ୍ତେ? ସେ କ'ଣ କହିଲେ? ପତିତ ପାବନ ବାନାସେ ଯହୁଁ ଶୁଣିଲି ତୋର ଦିନ ଅଚ୍ୟୁତ ଯେ କହଇ ତେଣୁ ଭରସା। ସିଏ କ'ଣ ଭଗବାନ ହେଇନଥାନ୍ତେ? ନାମାଚାର୍ଯ୍ୟ ବାୟା ବାବା କୋଉଠି ଭଗବାନ ହେଇଛନ୍ତି? ବୈକୁଣ୍ଠନାଥ ବ୍ରହ୍ମଚାରୀ ହେଇଛନ୍ତି? ପ୍ରାଚୀ ମଧୁସୂଦନ ହେଇଛନ୍ତି? ହଁ, ଠାକୁର ଅଭିରାମକୁ ତାଙ୍କ ଭକ୍ତମାନେ ଠାକୁର ଭଳି ପୂଜା କରନ୍ତି, କିନ୍ତୁ ମନ୍ଦିର ନିର୍ମାଣ କରି ତା ଭିତରେ ଠାକୁର ଅଭିରାମ ପୂଜା ପାଇଛନ୍ତି କି? ତେଣୁ ଏସବୁ କଥା ହେଉଛି ମାନେ ଗୋଟେ ଅହଙ୍କାରର କଥା, ଅବୁଝାମଣାର କଥା।
ତେଣୁ ଗୁରୁଙ୍କୁ ହୃଦୟ ମନ୍ଦିରରେ ତୁମେ ପୂଜା କର। କିନ୍ତୁ ଏଇସବୁ କଥା, ଆମ ଗୁରୁ ଏମିତି କରିପାରନ୍ତି, ସେମିତି, ଆରେ ଆମ ଗୁରୁ ଏମିତି କରିପାରନ୍ତି, ସେମିତି କରିପାରନ୍ତି, ତମେ କ'ଣ କରିପାରୁଛ ଦେଖେଇଲ? ତମେ ତ କିଛି କରିପାରୁନା। ତେଣୁ ଆମ ଗୁରୁ କୃଷ୍ଣ ଥିଲେ, ସେ ଥିଲେ, ସେ ଜନ୍ମ ହେଇଛନ୍ତି। ତାହେଲେ ତମ ଗୁରୁ ଯଦି କୃଷ୍ଣ ଥିଲେ ବୋଲି ତମେ ବିଶ୍ୱାସ କଲ, ସେ ଗୋବର୍ଦ୍ଧନ ପାହାଡ଼କୁ କାଣି ଆଙ୍ଗୁଠିରେ ଟେକି ଧରିଥିଲେ ବୋଲି ପୁରାଣ ଦେଖିଛି। ତମେ ଏଣିକି ଯେଉଁ ଶିଷ୍ୟମାନେ ଗୋଟେ ପଥର ଉଠେଇଲ ହାତରେ, ଦେଖିବା, ଗୋଟିଏ ହାତରେ ପଥର ଉଠେଇଲ, ଗୋଟେ କିଛି କରିପାରୁନା, ଏସବୁ ବେକାର ବାଜେ କଥା କାହିଁ ଗପୁଛୁ? ତୁମେ ଗୁରୁଙ୍କୁ ପୂଜା କର, କୃଷ୍ଣଙ୍କୁ ପୂଜା କର, ସାଧୁସନ୍ତଙ୍କୁ ସମ୍ମାନ ଦିଅ। ଗୋଟେ ଗୋଟେ ଗୁରୁ ଆଶ୍ରିତ ଲୋକ ନିଜ ଗୁରୁଙ୍କ ବ୍ୟତୀତ କୌଣସି ଗୁରୁଙ୍କୁ ସେ ସମ୍ମାନ ଦିଅନ୍ତି ନାହିଁ। ଏଗୁଡ଼ାକ ଆମକୁ ସବୁ ଭଲ ଲାଗେ ନା। ତେଣୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ କଥାକୁ ଆଉ ବଢ଼େଇବାନି। ଏତିକି କେବଳ ମନେ ରଖିବା, ଗୁରୁ ପୂଜା ହିଁ ପ୍ରଥମ। ତୁମ ଘରେ କୃଷ୍ଣ ଅଛନ୍ତି, ରାମଙ୍କ ମାନେ ଫଟୋ ଅଛି, ପୂଜା କରେ, ତା ପୂର୍ବରୁ ଆଗେ ପ୍ରଥମେ ଦେଖ ମୋ ଘରେ ମୋ ବୁଢ଼ୀ ମାଟି କ'ଣ କହୁଛି, ବୁଢ଼ା ବାପାଟି ମୋର କ'ଣ କହୁଛି। ତାଙ୍କ ସେବା କରିବା ଯାହା, ଗୁରୁଙ୍କୁ ବା କୃଷ୍ଣଙ୍କୁ ପୂଜା କରିବା ସେୟା। ଏ ହେଉଛି ପ୍ରକୃତ କଥା। ବୈକୁଣ୍ଠ ଏ ଅଭିରାମ କହିଲେ, ଘୃଣ୍ୟ କର୍ମ ଯେହି କରନ୍ତି ତାଙ୍କୁ ଅସ୍ପୃଶ୍ୟ କହି। ମନୁଷ୍ୟ କିଏ ଅସ୍ପୃଶ୍ୟ ଦେଖି ନାହିଁ ମୁଁ କାହିଁ। ମୁଁ କୋଉଠି ଦେଖିନାହିଁ ମଣିଷ ଗୁଡ଼ାକ ଅସ୍ପୃଶ୍ୟ। ଯେଉଁମାନେ ଘୃଣ୍ୟ କର୍ମ କରନ୍ତି ସେଇମାନେ ଅସ୍ପୃଶ୍ୟ। ଆଚ୍ଛା, ବୈକୁଣ୍ଠ କହିଲେ, ପାଇଲେ ମୁଁ ଆନ ଜଣେ ନଢାଳନ୍ତି ନେତ୍ର ତେଣେ, ଯେତେ ଜଗା ଦେଲା ଜଣେ କେତେ କହିବି ଫେଇ। ସେ କହିଲେ, ଯଦି କୃଷ୍ଣଙ୍କ ଭଳି, ମୋ କୃଷ୍ଣଙ୍କ ଭଳି ମୁଁ ଆଉ ଜଣେ କାହାକୁ ପାଆନ୍ତି, ତାହେଲେ ମୁଁ ଏତେ ଆଉ ଆଖି କୁଆଡ଼େ ବୁଲାନ୍ତିନି। ମୁଁ ତ ପାଉନି ଆଉ, ତେଣୁ ମୁଁ ଯୋଉଠି ଅଛି ସେଇଠି ଆଉ। ପ୍ରକୃତରେ ସେଇଆ ଆଉ। ସାଗରର ଅନୁପମ ଆଉ କେହି ନାହାନ୍ତି, ଆକାଶ ଭଳି ଆକାଶଟିଏ ନାହିଁ, ସୂର୍ଯ୍ୟଙ୍କ ଭଳି ସୂର୍ଯ୍ୟଟିଏ ନାହିଁ, ଚନ୍ଦ୍ରଙ୍କ ଭଳି ଚନ୍ଦ୍ରଟିଏ ନାହିଁ। ଯଦିଓ ବିଜ୍ଞାନ କହୁଛି ନାହିଁ ସୂର୍ଯ୍ୟଙ୍କ ଭଳି ଅନେକ ସୂର୍ଯ୍ୟ ଅଛନ୍ତି, ଏ ଠିକ୍ ଅଛି, କିନ୍ତୁ ଆମେ ଯେଉଁ ସୂର୍ଯ୍ୟଙ୍କ ଠାରୁ ରଶ୍ମି ପାଉଛୁ, ସିଏ ସୂର୍ଯ୍ୟଙ୍କ ଭଳି ଆଉ ଜଣେ କିଏ ଅଛି? ଥାଇପାରନ୍ତି। ଆମର ମହିମା ଗୋସ୍ୱାମୀ ଢେଙ୍କାନାଳର କୌଣସି ଗୋଟେ ଜାଗା ମନେ ପଡ଼ୁନାହିଁ, ସେଠି 12ଟି ସୂର୍ଯ୍ୟଙ୍କୁ ସେ ଦର୍ଶନ କରିଥିଲେ। ହଁ, ବ୍ରହ୍ମପୁର ସାତପଡ଼ା, ସାତପଡ଼ା ଜଙ୍ଗଲରେ ସିଏ 12ଟି ସୂର୍ଯ୍ୟଙ୍କୁ ଦର୍ଶନ କରିଥିଲେ। ଆମେ ଶୁଣିଛୁ ସିଏ 12ଟି ସୂର୍ଯ୍ୟ ଥାଇପାରନ୍ତି, କିନ୍ତୁ ଆମେ ଗୋଟିଏ ସୂର୍ଯ୍ୟକୁ ହିଁ ଦେଖୁଛୁ, ଆଉ 11ଟା ସୂର୍ଯ୍ୟଙ୍କ ଦେଖିପାରୁନୁ। ତେଣୁ ସଜ୍ଜନ ମାନେ ଇଷ୍ଟ ଇଷ୍ଟଙ୍କ ଭଳି, ଗୁରୁ ଗୁରୁଙ୍କ ଭଳି, ତାଙ୍କ ଅନୁପମ ଆଉ କେହି ନୁହେଁ। ମଧୁ କହିଲେ, କଦମ୍ବ କୁସୁମ ଗୋଲ ପୂବେଇଲୋ, କଦମ୍ବ ମୂଳରେ କୃଷ୍ଣ ରହିଥିଲେ ପୂବେଇଲୋ, ଏକାକ୍ଷର ବିନ୍ଦୁ ତୁଲ ପୂବେଇଲୋ। ସେ ଗୋଟେ ଯେମିତି ଅଭିରାମ ଆମର କୋଇଲି ସଙ୍ଗୀତ ଲେଖିଲେ, ଇଏ ସେମିତି ପୂବେଇ ଆଖ୍ୟା ଦେଇକିରି ପୂବେଇ ପବନକୁ ସେ କହିଲେ। ପ୍ରକୃତରେ ବଳିଆ ବି ସେ କଥାଟା ଅନେକ ସମୟରେ କହେ, କଦମ୍ବ ମୂଳକୁ କୃଷ୍ଣ କାହିଁ ଭଲ ପାଉଥିଲେ, ଆଉ କ'ଣ ଗଛ ନାହିଁ? କଦମ୍ବ ଫୁଲଟିକି ଆପଣ ଦେଖିବେ ଠିକ ସୂର୍ଯ୍ୟଙ୍କ ଭଳି, ଗୋଟିଏ ଗୋଲାକାର ପିଣ୍ଡୁଳା, ତା ଦେହରେ ମାନେ କିରଣ ଭଳି ଫୁଲ ଗୁଡ଼ିକ ରହିଛି। ତେଣୁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ। ଯେହେତୁ ସେ ଅଖଣ୍ଡ ମଣ୍ଡଳାକାର ସଦୃଶ, ତେଣୁ କୃଷ୍ଣ ସେଇ କଦମ୍ବ ମୂଳରେ ତ୍ରିଭଙ୍ଗୀ ଛନ୍ଦରେ ବଂଶୀବାଦନ କରିବା ପାଇଁ ବା ବସିବା ପାଇଁ, ରାସ କରିବା ପାଇଁ ଭଲ ପାଉଥିଲେ। ଇଏ କଥାଟା ହେଉଛି ପ୍ରକୃତରେ କଥା। ଏଠି ଗୁରୁ କୃଷ୍ଣଙ୍କର ସମନ୍ୱୟ ହେଇଛି। ସଜ୍ଜନ, କଥାଟି ଏଠି ରଖିବା, ପୁଣି ଆସନ୍ତାକାଲି ସକାଳ ଆପଣମାନଙ୍କ ସହିତ ଦେଖାହେବ।
ଶ୍ରୀକୃଷ୍ଣ।